ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ଋଣ ଆଦାୟ, ମାନସିକ ଚିନ୍ତାରେ ଏସ୍ଏଚ୍ଜି ସଦସ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳର ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ଋଣ ଆଦାୟ ବର୍ତ୍ତମାନ ଏସ୍ଏଚ୍ଜି ସଦସ୍ୟମାନଙ୍କ ମଧ୍ୟରେ ଚିନ୍ତାର କାରଣ ସାଜିଛି। ଲକଡାଉନ ଏବଂ ସଟ୍ଡାଉନ ଭିତରେ ଏସ୍ଏଚ୍ଜି ଗୁଡ଼ିକର ବ୍ୟବସାୟ ବନ୍ଦ ହେବା ସହିତ ରୋଜଗାର ପନ୍ଥା ବାଧାପ୍ରାପ୍ତ ହୋଇଥିବାରୁ ଏସ୍ଏଚ୍ଜି ସଦସ୍ୟମାନେ ଋଣ ପରିଶୋଧ ତ ଦୂରର କଥା, ଏମାନଙ୍କ ନିତିଦିନିଆ ଘର ଚଳାଇବା କଷ୍ଟକର ହୋଇଗଲାଣି। ଏଭଳି ପରିପ୍ରେକ୍ଷୀରେ ଅର୍ଥ ଲଗାଣକାରୀ ସଂସ୍ଥା ପ୍ରତିନିଧିମାନେ ଗାଁକୁ ଆସି ଋଣ କିସ୍ତି ଟଙ୍କା ପରିଶୋଧ କରିବାକୁ ବାଧ୍ୟ କରୁଥିବାର ସୂଚନା ମିଳିଛି। ଏ ଚିତ୍ର ହେଉଛି ଲଖନପୁର ବ୍ଲକ କତରବଗା ଗ୍ରାମ ପଞ୍ଚାୟତର ସାହସବଗା ଗାଁର ଏସ୍ଏଚ୍ଜି ସଦସ୍ୟମାନଙ୍କ ଚିତ୍ର। ଲକଡାଉନ ଯୋଗୁଁ ସରକାର ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଆଦାୟ କରିପାରିବେ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଭ୍ରୂକ୍ଷେପ ନକରି ଅର୍ଥ ଲଗାଣକାରୀ ସଂସ୍ଥାର ପ୍ରତିନିଧିମାନେ ଧମକ ଚମକ ଦେଇ ଋଣ କିସ୍ତି ଦେବାକୁ ବାଧ୍ୟ କରିଥିବାରୁ ସଦସ୍ୟମାନଙ୍କ ମଧ୍ୟରୁ ପଦ୍ମନୀ ମହାପାତ୍ର, କିଶୋରୀ ତିହିରିଆ, ଯଶୋବନ୍ତୀ ତିହିରିଆ, ଯଶୋବନ୍ତୀ ତାଣ୍ଡି, ସବିତା ମହାପାତ୍ର, ଶାନ୍ତି ଖମାରୀ, କଳ୍ପନା ମହାପାତ୍ର, ସୁମତି କାଶୀପାଲିଆ ସଦସ୍ୟମାନେ ଅଭିଯୋଗ କରିଥିବାର ସୂଚନା ମିଳିଛି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।